ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ। ଆମେ ଆଜି ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ଘଟଣା ଉପରେ ନଜର ପକାଇବା, କିଛି ବହୁ ବିକଳ୍ପୀ ପ୍ରଶ୍ନ ମାଧ୍ୟମରେ। ଏଇଟା ପରୀକ୍ଷା ପାଇଁ ତ ନିଶ୍ଚୟ କାମରେ ଆସିବ, ଆଉ ଆମ ରାଜ୍ୟରେ କ'ଣ ଚାଲିଛି ସେ ବିଷୟରେ ବି ଜାଣିହେବ।
ହଁ, ନିଶ୍ଚୟ।
ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Who was awarded the prestigious UN Sasakawa Award 2025 for disaster risk reduction for his contributions in tropical cyclone forecasting? ମାନେ 2025 ପାଇଁ ଘୂର୍ଣ୍ଣିବଳୟ ପୂର୍ବାନୁମାନରେ ଭଲ କାମ କରିଥିବାରୁ କାହାକୁ ମିଳିଛି ଜାତିସଂଘର ସାସାକାୱା ପୁରସ୍କାର? ଅପସନ୍ ଗୁଡ଼ିକ ହେଲା ଏ ସଞ୍ଜୟ କୁମାର, ବି ମୃତ୍ୟୁଞ୍ଜୟ ମହାପାତ୍ରା, ସି ନୀତା ମହାନ୍ତି, ଡି ସୁରେଶ ପୂଜାରୀ।
ଆଚ୍ଛା, ଏହାର ସଠିକ ଉତ୍ତର ହେଉଛି ବି ମୃତ୍ୟୁଞ୍ଜୟ ମହାପାତ୍ର।
ଓହୋ, ସାଇକ୍ଲୋନ୍ ମ୍ୟାନ୍।
ହଁ, ସେଇଆ। ସେ ଆଇଏମଡିର ମହାନିର୍ଦ୍ଦେଶକ, ଆଉ ତାଙ୍କ ନେତୃତ୍ୱରେ ନା ଭାରତର ଯୋଉ ପୂର୍ବ ସତର୍କତା ବ୍ୟବସ୍ଥା ଅଛି, ବିଶେଷ କରି ଘୂର୍ଣ୍ଣିବଳୟ ପାଇଁ, ସେଇଟା ବହୁତ ଉନ୍ନତ ହେଇଛି। ଏଇଟା ଖାଲି ଗୋଟେ ପୁରସ୍କାର ନୁହେଁ, ମାନେ ଆମ ଦେଶର ବିପର୍ଯ୍ୟୟ ପରିଚାଳନା ଦକ୍ଷତାର ବି ପ୍ରମାଣ। ବିଶେଷ କରି ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଜୀବନହାନି ବହୁତ କମିଛି ଏହାଦ୍ୱାରା।
ନିଶ୍ଚିତ ଭାବେ ଏକ ବଡ଼ ଉପଲବ୍ଧି। ହଉ, ଏବେ ପ୍ରଶାସନିକ ସ୍ତରକୁ ଯିବା। Who has been appointed as the Principal Secretary to the Chief Minister of Odisha in June 2025? ଅର୍ଥାତ୍ ଜୁନ୍ 2025ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ କାହାକୁ ନିଯୁକ୍ତି ମିଳିଛି? ଅପସନ୍ ଏ ନିଖିଲ ପବନ କଲ୍ୟାଣ, ବି ଶାଶ୍ୱତ ମିଶ୍ରା, ସି ସଞ୍ଜୟ କୁମାର, ଡି ପ୍ରଥମେଶ ଅରବିନ୍ଦ ରାଜେଶିର୍କେ।
ଏଠି ଉତ୍ତର ହେଉଛି ବି ଶାଶ୍ୱତ ମିଶ୍ର। ହଁ, ସେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଆଗରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି, ଯେମିତି ଅର୍ଥ ବିଭାଗ, ଇଡକୋ। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ପଦବୀ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ନୀତି ନିର୍ଦ୍ଧାରଣ ପାଇଁ।
ହଁ, ଠିକ୍ କଥା। ଆଚ୍ଛା, ଏବେ ପ୍ରଶାସନରୁ ଟିକେ ସାହିତ୍ୟ ଆଡ଼କୁ ଚାଲନ୍ତୁ। Which Odia writer received the Yuva Puraskar 2025 from Sahitya Academy for the book Kadambavana? କେଉଁ ଓଡ଼ିଆ ଲେଖକଙ୍କୁ ତାଙ୍କ ବହି କଦମ୍ବବନ ପାଇଁ 2025ର ଯୁବ ପୁରସ୍କାର ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀରୁ? ବିକଳ୍ପ ଏ ରାଜକିଶୋର ପଧ୍ୟ, ବି ସୁବ୍ରତ କୁମାର ସେନାପତି, ସି ନୀତା ମହାନ୍ତି, ଡି ପାର୍ଥ ପାଣ୍ଡା।
ଏହାର ଉତ୍ତର ହେଲା ବି ସୁବ୍ରତ କୁମାର ସେନାପତି।
କଦମ୍ବବନ।
ହଁ, କଦମ୍ବବନ। ଏଇ ବହିଟି ପାଇଁ। ଯୁବ ପୁରସ୍କାର ତ ଜାଣିଛନ୍ତି, ଯୁବ ଲେଖକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଦିଆଯାଏ। ବହୁତ ଭଲ ପଦକ୍ଷେପ ଏଇଟା।
ଏବେ ଗୋଟେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ବିଷୟରେ ପଚାରୁଛି। Which program was launched in Keonjhar to combat child malnutrition among tribal communities using tuber-based solutions? କେଉଁଝରରେ ଆଦିବାସୀ ପିଲାଙ୍କ ଭିତରେ ବିଶେଷ କରି ଶିଶୁଙ୍କର ଅପପୁଷ୍ଟି ଦୂର କରିବା ପାଇଁ କନ୍ଦମୂଳ ବ୍ୟବହାର କରିକି କେଉଁ ପ୍ରୋଗ୍ରାମ ଆରମ୍ଭ ହେଇଛି? ଅପସନ୍ ଏ ଅନ୍ନପୂର୍ଣ୍ଣା ଯୋଜନା, ବି ଆଦିବାସୀ ପୋଷଣ ମିଶନ, ସି ଇନ୍ଦ୍ରଧନୁ ଏନରିଚ୍ଡ ଫୁଡ୍ ଇନିସିଏଟିଭ୍, ଡି ବିଜୁ ପୁଷ୍ଟି ଯୋଜନା।
ଏଇଟା ହେଉଛି ସି ଇନ୍ଦ୍ରଧନୁ ଏନରିଚ୍ଡ ଫୁଡ୍ ଇନିସିଏଟିଭ୍।
ଇନ୍ଦ୍ରଧନୁ, ଆଚ୍ଛା।
ହଁ, ଏଇଟା ମୁଖ୍ୟତଃ କେନ୍ଦୁଝରର ଜୁଆଙ୍ଗ ସମ୍ପ୍ରଦାୟର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ସେଠି ଅପପୁଷ୍ଟି ଗୋଟେ ବଡ଼ ସମସ୍ୟା ତ ଏଥିରେ ସ୍ଥାନୀୟ କନ୍ଦମୂଳ ବ୍ୟବହାର କରାଯାଉଛି। ସିଟିସିଆର୍ଆଇ ଆଉ ନାବାର୍ଡର ଟେକ୍ନିକାଲ ସାହାଯ୍ୟ ବି ମିଳୁଛି।
ବହୁତ ଭଲ ଆଇଡିଆ। ସ୍ଥାନୀୟ ସମ୍ବଳକୁ ନେଇ ସମାଧାନ।
ହଁ, ଏକଦମ।
ହଉ, ଏବେ ଟିକେ ଚଳଚ୍ଚିତ୍ର ଦୁନିଆକୁ ଯିବା। Which Odia film was unveiled at the 78th Cannes Film Festival, marking a historic global moment for Odisha's cinema? 78ତମ Cannes film ଫେଷ୍ଟିଭାଲରେ କୋଉ ଓଡ଼ିଆ ଫିଲ୍ମର ଉନ୍ମୋଚନ ହେଇଥିଲା? ଏଇଟା ତ ବଡ଼ ଖବର ଥିଲା। ଅପସନ୍ସ: ଏ କାଲାପାହାଡ଼, ବି ବାଘୁନି, ସି ନୀଲାମାଧବା, ଡି କେତେ ଫୁଲ ଫୁଟିଛି।
ଏହାର ସଠିକ ଉତ୍ତର ହେଉଛି ବି ବାଘୁନି।
ବାଘୁନି, ହଁ, ମନେ ପଡ଼ିଲା।
ହଁ, ଏହାର ମୋସନ ପୋଷ୍ଟର ସେଠି ରିଲିଜ୍ ହେଇଥିଲା। ଓଡ଼ିଆ ସିନେମା ପାଇଁ ଏଇଟା ବହୁତ ବଡ଼ କଥା, ଗୋଟେ ଐତିହାସିକ ମୁହୂର୍ତ୍ତ କହିଲେ ଚଳେ। ଜିତେନ୍ଦ୍ର ମିଶ୍ର ଏହାର ନିର୍ମାତା। ଏନ୍ଏଫ୍ଡିସି ଆଉ ଗ୍ଲୋକାଲ ଫିଲ୍ମସ୍ ୟୁକେ ବି ସହଯୋଗ କରିଛନ୍ତି।
ବାଃ, ବଢ଼ିଆ। ଆଶା କରୁଛି ଆହୁରି ଓଡ଼ିଆ ଫିଲ୍ମ ବିଶ୍ୱସ୍ତରରେ ପହଞ୍ଚିବ। ଆଚ୍ଛା, ଏବେ ଗୋଟେ ନୂଆ ସରକାରୀ ଯୋଜନା ବିଷୟରେ ପଚାରିବି।
What is the name of the new Urban Infrastructure Development Scheme approved by the Odisha Cabinet in June 2025? June 2025ରେ ଓଡ଼ିଶା cabinet ଗୋଟେ ନୂଆ ସହରୀ ଭିତ୍ତିଭୂମି ବିକାଶ ଯୋଜନାକୁ ମଞ୍ଜୁରୀ ଦେଇଛି। ତା ନାଁ କ'ଣ? ଅପସନ୍ ଏ, ଓଡ଼ିଶା ନଗର ବିକାଶ ଯୋଜନା, ବି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ସି, ସ୍ମାର୍ଟ ଓଡ଼ିଶା ମିଶନ, ଡି, ବିକଶିତ ସହର ଯୋଜନା।
ଏ ଯୋଜନାଟି ହେଉଛି ବି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ବା ଏମ୍ଏସ୍ବିୱାଇ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏଥିରେ କ'ଣ କ'ଣ ଅଛି?
ଏଇଟା ବହୁତ ବଡ଼ ଯୋଜନା। ଆଗାମୀ 5 ବର୍ଷରେ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ ହେବ।
6000 କୋଟି! ବାପରେ!
ହଁ, ଏଥିରେ ମୁଖ୍ୟତଃ ସହରାଞ୍ଚଳରେ ରାସ୍ତାଘାଟ, ପାର୍କ, ମାର୍କେଟ କମ୍ପ୍ଲେକ୍ସ, ଏମିତିକି ଇଭି ଚାର୍ଜିଂ ଷ୍ଟେସନ ଏସବୁର ବିକାଶ କରାଯିବ। ଆଉ ଏହାର ଲକ୍ଷ୍ୟ ହେଉଛି ବିକଶିତ ଓଡ଼ିଶା ଆଟ୍ 2036 କୁ ସାହାଯ୍ୟ କରିବା।
ବୁଝିଲି। ସହରଗୁଡ଼ିକର ଚେହେରା ବଦଳିଯିବ ଆଶା କରାଯାଉଛି। ହଉ, ତାପର ପ୍ରଶ୍ନ ଦେଖିବା। Which district was ranked first for its performance in revenue administration in Odisha in June 2025? ରାଜସ୍ୱ ପ୍ରଶାସନ କାମରେ ଦକ୍ଷତା ପାଇଁ ଜୁନ୍ 2025ରେ କେଉଁ ଜିଲ୍ଲା ଓଡ଼ିଶାରେ ପ୍ରଥମ ସ୍ଥାନ ପାଇଥିଲା? ଅପସନ୍ ଏ, ଗଞ୍ଜାମ, ବି, ଭଦ୍ରକ, ସି, କେନ୍ଦ୍ରାପଡ଼ା, ଡି, କୋରାପୁଟ।
ଏଥିରେ ବି, ଭଦ୍ରକ ଜିଲ୍ଲା ପ୍ରଥମ ହେଇଛି।
ଭଦ୍ରକ। ଆଚ୍ଛା, କାହିଁକି?
ମୁଖ୍ୟତଃ ଦୁଇଟା କାରଣ ପାଇଁ। ଗୋଟେ ହେଲା ଓଆରଟିପିଏସ୍ଏ, ମାନେ ଓଡ଼ିଶା ଲୋକସେବା ଅଧିକାର ଆଇନର ଠିକ୍ ସମୟରେ କାର୍ଯ୍ୟକାରିତା। ଆଉ ଦ୍ୱିତୀୟଟି ହେଲା ଭୂ ରେକର୍ଡ ବା ଆରଓଆରକୁ ଠିକ୍ ଭାବେ ଆଉ ଶୀଘ୍ର ଅପଡେଟ୍ କରିବା। ତ ଏଇଟା ସୁଶାସନ ଦିଗରେ ଗୋଟେ ଭଲ ସୂଚକ।
ହଁ, ନିଶ୍ଚୟ। ସାଧାରଣ ଲୋକଙ୍କ ପାଇଁ ଏସବୁ ବହୁତ ଜରୁରୀ। ଆଚ୍ଛା, ଏଇଟା ଆମ କଳା ସଂସ୍କୃତି ସହ ଜଡ଼ିତ। Which traditional Odisha art form was gifted by PM Modi to the Croatian president in June 2025? ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 2025ରେ କ୍ରୋଏସିଆ ଗସ୍ତରେ ଯାଇଥିଲେ। ସେଠି ସେ କ୍ରୋଏସିଆର ରାଷ୍ଟ୍ରପତିଙ୍କୁ ଓଡ଼ିଶାର କେଉଁ ପାରମ୍ପରିକ କଳାକୃତି ଉପହାର ଦେଇଥିଲେ? ବିକଳ୍ପ: ଏ ତାରାକାସି, ବି ଆପ୍ଲିକେ ୱାର୍କ, ସି ପଟ୍ଟଚିତ୍ର, ଡି ଗୋଟିପୁଆ ସ୍କ୍ରଲ୍।
ଏହାର ଉତ୍ତର ହେଉଛି ସି, ପଟ୍ଟଚିତ୍ର।
ପଟ୍ଟଚିତ୍ର। ବାଃ!
ହଁ, ପଟ୍ଟଚିତ୍ର ଆମ ଓଡ଼ିଶାର ବହୁତ ପୁରୁଣା ଓ ସୁନ୍ଦର କଳା। ଏଇଟା ପଟ୍ଟ ମାନେ କପଡ଼ା ଉପରେ ପ୍ରାକୃତିକ ରଙ୍ଗରେ ତିଆରି ହୁଏ। ଯୋଉଟା ଦିଆଯାଇଥିଲା, ସେଥିରେ ଶ୍ରୀକୃଷ୍ଣଙ୍କ ଜୀବନଲୀଳା ଚିତ୍ରିତ ହେଇଥିଲା ବୋଲି ଶୁଣାଯାଉଛି। ଆମ କଳା ପରମ୍ପରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏହା ଏକ ଭଲ ମାଧ୍ୟମ।
ଏକଦମ ସତ କଥା।
Who was appointed as the new commissioner of Brahmapur Municipal Corporation BMC in June 2025? ଅର୍ଥାତ୍ ଜୁନ୍ 2025ରେ ବ୍ରହ୍ମପୁର ମହାନଗର ନିଗମ ମାନେ ବିଏମ୍ସିର ନୂଆ କମିଶନର କିଏ ହେଲେ? ବିକଳ୍ପଗୁଡ଼ିକ ହେଲା ଏ ପ୍ରଦୀପ ଜେନା, ବି ପ୍ରଥମେଶ ଅରବିନ୍ଦ ରାଜେଶିର୍କେ, ସି ନିଖିଲ ପବନ କଲ୍ୟାଣ, ଡି ସୁବ୍ରତ ସାହୁ।
ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ନିଯୁକ୍ତି। ଆଉ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଥମେଶ ଅରବିନ୍ଦ ରାଜେଶିର୍କେ।
ଆଚ୍ଛା, ପ୍ରଥମେଶ ଅରବିନ୍ଦ ରାଜେଶିର୍କେ। ତାଙ୍କ ବିଷୟରେ ଆଉ ଟିକେ କହିବେ କି?
ନିଶ୍ଚୟ। ଦେଖନ୍ତୁ, ସେ ହେଉଛନ୍ତି 2021 ବ୍ୟାଚ୍ର ଜଣେ ଆଇଏଏସ୍ ଅଧିକାରୀ। ଏହି ନୂଆ ଦାୟିତ୍ୱ ନେବା ପୂର୍ବରୁ ସେ ବାଲେଶ୍ୱରର ଉପଜିଲ୍ଲାପାଳ ଭାବେ କାମ କରୁଥିଲେ।
ଓହୋ, ବାଲେଶ୍ୱରରେ ଥିଲେ।
ହଁ, ତ ବ୍ରହ୍ମପୁର ଭଳି ଏକ ବଡ଼ ମହାନଗର ନିଗମର ଦାୟିତ୍ୱ ପାଇବା, ବିଶେଷ କରି ଜଣେ ଯୁବ ଅଧିକାରୀଙ୍କ ପାଇଁ, ଏହା ସହରାଞ୍ଚଳ ପ୍ରଶାସନରେ ଏକ ନୂଆ ଦିଗ ଆଣିପାରେ ବୋଲି ଆଶା କରାଯାଉଛି।
ବୁଝିଲି। ଠିକ୍ ଅଛି, ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏଇଟା ଜନଗଣନା ସହ ଜଡ଼ିତ। ପ୍ରଶ୍ନଟି ହେଲା, Who has been appointed as the Director of Census Operations DCO and Citizen Registration DCR for Odisha in June 2025? ମାନେ ଜୁନ୍ 2025ରେ ଓଡ଼ିଶା ପାଇଁ ଜନଗଣନା କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଡିସିଓ ଆଉ ନାଗରିକ ପଞ୍ଜୀକରଣ ନିର୍ଦ୍ଦେଶକ ଡିସିଆର୍ ଭାବେ କାହାକୁ ନିଯୁକ୍ତି ମିଳିଛି? ଅପସନଗୁଡ଼ିକ ଶୁଣନ୍ତୁ। ଏ ଶାଶ୍ୱତ ମିଶ୍ରା, ବି ନିଖିଲ ପବନ କଲ୍ୟାଣ, ସି ସଞ୍ଜୟ କୁମାର, ଡି ପ୍ରଥମେଶ ରାଜେଶିର୍କେ।
ଜନଗଣନା ଏକ ବହୁତ ବଡ଼ କାମ। ତ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନିଖିଲ ପବନ କଲ୍ୟାଣ।
ନିଖିଲ ପବନ କଲ୍ୟାଣ। ଆଚ୍ଛା, ଜନଗଣନା କାମ ତ ସତରେ ବହୁତ ବିସ୍ତୃତ। ତାଙ୍କ ନିଯୁକ୍ତି ବିଷୟରେ ଆଉ କିଛି ତଥ୍ୟ?
ହଁ, ଶ୍ରୀ କଲ୍ୟାଣ ହେଉଛନ୍ତି 2012 ବ୍ୟାଚ୍ର ଜଣେ ଆଇଏଏସ୍ ଅଧିକାରୀ।
ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଡିସେମ୍ବର 2025 ପର୍ଯ୍ୟନ୍ତ। ସେ ଓଡ଼ିଶାରେ ଜନଗଣନା ଏବଂ ନାଗରିକ ପଞ୍ଜୀକରଣ ସମ୍ବନ୍ଧୀୟ ଯାହା ବି କାମ ଅଛି, ସେସବୁର ନେତୃତ୍ୱ ନେବେ। ଆଉ ଆମେ ଜାଣିଛେ ଜନଗଣନା ଦେଶର ଯୋଜନା ପାଇଁ କେତେ ଜରୁରୀ। ତେଣୁ ଏହି ପଦବୀର ଗୁରୁତ୍ୱ ବହୁତ ବେଶୀ।
ନିଶ୍ଚିତ। ଏବେ ପୋଲିସ ପ୍ରଶାସନରୁ ଗୋଟେ ପ୍ରଶ୍ନ। Which woman IPS officer from Odisha cadre is set to go on central deputation as ADGP level officer in 2025? ଓଡ଼ିଆରେ କହିଲେ, ଓଡ଼ିଶା କ୍ୟାଡରର କେଉଁ ମହିଳା ଆଇପିଏସ୍ ଅଧିକାରୀ 2025ରେ ଏଡିଜିପି ମାନେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସ୍ତରରେ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି? ଅପସନ୍ସ ହେଲା ଏ ରେଖା ଲୋହାନୀ, ବି ଉଷା ପାଧି, ସି ସୁନୀତା ଲଖରା, ଡି ଶୁଭା ଶର୍ମା।
ହଁ, ଏଇଟା ବେଶ ଚର୍ଚ୍ଚାରେ ଥିଲା। ଏହାର ସଠିକ ଉତ୍ତର ହେଉଛି ଏ ରେଖା ଲୋହାନୀ।
ରେଖା ଲୋହାନୀ।
ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଓଡ଼ିଶାରୁ ପ୍ରଥମ ମହିଳା ଏଡିଜି ପାହ୍ୟାର ଅଧିକାରୀ, ଯିଏକି କେନ୍ଦ୍ରୀୟ ଡେପୁଟେସନ ପାଇଁ ଅନୁମୋଦନ ପାଇଛନ୍ତି।
ବାଃ, ଏଇଟା ତ ବହୁତ ବଡ଼ କଥା। ତାଙ୍କ ପୂର୍ବ କାର୍ଯ୍ୟ ଅଭିଜ୍ଞତା ବିଷୟରେ କିଛି କହିବେ?
ହଁ, ଶ୍ରୀମତୀ ଲୋହାନୀ ପୂର୍ବରୁ ବିପିଆରଏନ୍ଡି ମାନେ ପୁଲିସ ଗବେଷଣା ଓ ବିକାଶ ବ୍ୟୁରୋର ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ଏହାଛଡ଼ା ଓଡ଼ିଶାରେ ବି ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହି ନିଜର ଦକ୍ଷତା ଦେଖାଇ ସାରିଛନ୍ତି। ତେଣୁ ଏହି କେନ୍ଦ୍ରୀୟ ଡେପୁଟେସନ ତାଙ୍କ କ୍ୟାରିୟର ପାଇଁ ନିଶ୍ଚୟ ଏକ ବଡ଼ ମୋଡ଼।
ଠିକ୍ କହିଲେ। ଏବେ ଆସନ୍ତୁ ଶିକ୍ଷା କ୍ଷେତ୍ରକୁ। Which academic from SOA was awarded the prestigious Glasgow Fellowship in 2025? ଅର୍ଥାତ୍ SOA ବିଶ୍ୱବିଦ୍ୟାଳୟ ମାନେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କେଉଁ ଶିକ୍ଷାବିତଙ୍କୁ 2025ରେ ପ୍ରତିଷ୍ଠିତ ଗ୍ଲାସ୍ଗୋ ଫେଲୋସିପ୍ ମିଳିଛି? ଅପସନ୍ସ ରହିଲା ଏ ଡକ୍ଟର ଆଶୁତୋଷ ବିଶ୍ୱାସ, ବି ଡକ୍ଟର ନୀତା ମହାନ୍ତି, ସି ପ୍ରଫେସର ଗଣେଶୀ ଲାଲ, ଡି ଡକ୍ଟର ଦେବୀ ପ୍ରସନ୍ନା ପଟ୍ଟନାୟକ।
ଆଚ୍ଛା, ଏସ୍ଓଏ ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡକ୍ଟର ନୀତା ମହାନ୍ତି।
ଡକ୍ଟର ନୀତା ମହାନ୍ତି। ତାଙ୍କର କେଉଁ କାମ ପାଇଁ ଏହି ସମ୍ମାନଜନକ ଫେଲୋସିପ୍ ମିଳିଲା?
ଦେଖନ୍ତୁ, ଡକ୍ଟର ନୀତା ମହାନ୍ତିଙ୍କୁ ମୁଖ୍ୟତଃ ଦନ୍ତ ଚିକିତ୍ସା ଶିକ୍ଷା ଆଉ ଜନସ୍ୱାସ୍ଥ୍ୟ ମାନେ ଡେଣ୍ଟାଲ ଏଜୁକେସନ୍ ଆଉ ପବ୍ଲିକ ହେଲ୍ଥ କ୍ଷେତ୍ରରେ ତାଙ୍କର ଯେଉଁ ଉଲ୍ଲେଖନୀୟ କାମ ରହିଛି, ସେଥିପାଇଁ ତାଙ୍କୁ ଏହି ଫେଲୋସିପ୍ ଦିଆଯାଇଛି।
କୋଉ ସଂସ୍ଥା ଦେଇଛି?
ଏଟା ଦେଇଛି Royal College of Physicians and Surgeons of Glasgow। ଏହା ନିଶ୍ଚିତ ଭାବେ ଏସ୍ଓଏ ବିଶ୍ୱବିଦ୍ୟାଳୟ ପାଇଁ ବି ଗର୍ବର କଥା।
ନିଶ୍ଚିତ ଭାବେ। ଏଥର ପୁରୀ ଲୋକ ମହୋତ୍ସବ ବିଷୟରେ ଗୋଟେ ପ୍ରଶ୍ନ। Which organization won the first prize at the 23rd Folk Fair 2025 exhibition in Puri? ମାନେ ପୁରୀରେ ଯୋଉ 23ତମ ଲୋକ ମହୋତ୍ସବ ହେଲା, ସେଠି ପ୍ରଦର୍ଶନୀରେ କୋଉ ସଂସ୍ଥା ପ୍ରଥମ ପୁରସ୍କାର ଜିତିଲା? ବିକଳ୍ପଗୁଡ଼ିକ ହେଲା ଏ ଓଡ଼ିଶା police, B East Coast Railway ECOR, C OMFED, D OTDC।
ଲୋକ ମହୋତ୍ସବ। ଏଥିରେ ପ୍ରଥମ ପୁରସ୍କାର ପାଇଥିଲା option B East Coast Railway ECOR, ମାନେ ଆମ ପୂର୍ବ ତଟ ରେଳପଥ।
ଆଚ୍ଛା, ECOR। କାହିଁକି ପାଇଲେ ସେମାନେ ଏ ପୁରସ୍କାର?
ତାଙ୍କ ଷ୍ଟଲରେ ସେମାନେ ଭାରତୀୟ ରେଳର ଯୋଉ ବୈଷୟିକ ଅଗ୍ରଗତି ହେଇଛି ଆଉ ଆମ ଅଞ୍ଚଳର ବିକାଶରେ ରେଳବାଇର କ'ଣ ଭୂମିକା ରହିଛି, ସେସବୁକୁ ବହୁତ ଭଲ ଭାବରେ, ମାନେ ବହୁତ ପ୍ରଭାବଶାଳୀ ଢଙ୍ଗରେ ଦେଖେଇଥିଲେ। ସେଇଥିପାଇଁ ତାଙ୍କୁ ଏ ପ୍ରଥମ ପୁରସ୍କାର ମିଳିଲା।
ବହୁତ ବଢ଼ିଆ। ଏମ୍ସ ଭୁବନେଶ୍ୱରର ରାଙ୍କିଙ୍ଗ ବିଷୟରେ। What is the national ranking of AIIMS Bhubaneswar in the India Today MDRA 2025 survey among all medical colleges? India Today MDRA ର 2025 ସର୍ଭେ ଅନୁସାରେ ଦେଶର ସବୁ ମେଡିକାଲ କଲେଜ ଭିତରେ ଏମ୍ସ ଭୁବନେଶ୍ୱରର ରାଙ୍କ କେତେ? ଅପସନ୍ସ ହେଲା A 5th, B 10th, C 12th, D 15th।
ହଁ, ଏମ୍ସ ଭୁବନେଶ୍ୱରର ରାଙ୍କିଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12th, 12ତମ ସ୍ଥାନ।
12ତମ। ବା, ଏଇଟା ତ ବହୁତ ଭଲ ଉନ୍ନତି।
ହଁ, ନିଶ୍ଚୟ। ଗତ ବର୍ଷ ତୁଳନାରେ ଏହା ଏକ ବଡ଼ ସଫଳତା। ଆଉ ଗୋଟେ କଥା ବି ଅଛି।
କ'ଣ?
ଏହି ସର୍ଭେରେ ଯେଉଁ ଉଦୀୟମାନ ମେଡିକାଲ କଲେଜଗୁଡ଼ିକର ତାଲିକା ଅଛି, ସେଥିରେ ଏମ୍ସ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ଅଛି। ହଁ, ଏଇଟା ଦର୍ଶାଉଛି ଯେ ଏହି ଅନୁଷ୍ଠାନ ଶିକ୍ଷାଦାନ, ଗବେଷଣା ଆଉ ସାମଗ୍ରିକ ଭାବେ ଭଲ କାମ କରୁଛି।
ଏହା ତାର ଏକ ସ୍ୱୀକୃତି।
ନିଶ୍ଚିତ ଭାବେ।
What is the key objective of the MOU signed between Odisha government and IGNOU in June 2025?
ହଁ, ମାନେ ଜୁନ୍ 2025ରେ ଓଡ଼ିଶା ସରକାର ଆଉ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଇଜିଏନ୍ଓ, ଏ ଦୁହିଁଙ୍କ ଭିତରେ ଯୋଉ ଏମ୍ଓୟୁ ସ୍ୱାକ୍ଷରିତ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ, ଅପସନ୍ସ ଗୁଡ଼ିକ ହେଲା A. To launch new universities in Odisha. B. To start distance education centers in villages.
C. To provide higher education study materials in Odia. ଆଉ D. To open IGNOU offices in every district.
କ'ଣ ଲାଗୁଛି ସଠିକ ଉତ୍ତର?
ଏହାର ସଠିକ ଉତ୍ତର ହେଉଛି option C, to provide higher education study materials in Odia.
ଆଚ୍ଛା, ଓଡ଼ିଆରେ ପଢ଼ା ସାମଗ୍ରୀ ଯୋଗାଇବା ପାଇଁ।
ହଁ, କଥାଟା ହେଉଛି ଇଗ୍ନୋର ପାଖାପାଖି 50ରୁ ଅଧିକ ପାଠ୍ୟକ୍ରମକୁ ଓଡ଼ିଆରେ ଅନୁବାଦ କରାଯିବ। ଏଇଟା ବହୁତ ଭଲ ପଦକ୍ଷେପ। ବିଶେଷ କରି ଗାଁ ଗହଳିର ପିଲା, ଆଦିବାସୀ ଛାତ୍ରଛାତ୍ରୀ, ସେମାନେ ନିଜ ମାତୃଭାଷାରେ ପଢ଼ିବାକୁ ସୁଯୋଗ ପାଇବେ। ଉଚ୍ଚଶିକ୍ଷା ସହଜ ହେବ।
ବହୁତ ବଢ଼ିଆ। ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଚ୍ଛା, ଏବେ ଟିକେ ପଡ଼ୋଶୀ ରାଜ୍ୟ କଥା ଦେଖିବା। ପୋଲାବରମ ପ୍ରକଳ୍ପ। According to Andhra Pradesh Irrigation Minister N. Ramanaidu, when is the Polavaram project scheduled to be completed?
ମାନେ ଆନ୍ଧ୍ରପ୍ରଦେଶର ଜଳସେଚନ ମନ୍ତ୍ରୀ ଏନ୍ ରମନାଇଡୁଙ୍କ କହିବା ଅନୁସାରେ ଏଇ ବହୁଚର୍ଚ୍ଚିତ ପୋଲାବରମ ପ୍ରକଳ୍ପ କେବେ ସୁଦ୍ଧା ସରିବାର ଅଛି?
ହଁ, options: A 2025, B 2026, C 2027,
ଆଉ ଡି 2028।
ତେବେ?
ଏହାର ସଠିକ ଉତ୍ତର ହେଉଛି ସି 2027। ମନ୍ତ୍ରୀଙ୍କ ସୂଚନା ଅନୁସାରେ କାମ ଠିକ୍ଠାକ୍ ଚାଲିଛି ଆଉ 2027 ସୁଦ୍ଧା ସରିବ ବୋଲି ଆଶା କରାଯାଉଛି।
ଆଚ୍ଛା, 2027। ଏହି ପ୍ରକଳ୍ପଟା ଓଡ଼ିଶା ପାଇଁ ବି ଗୁରୁତ୍ୱପୂର୍ଣ୍ଣ, କାରଣ କିଛି ପ୍ରଭାବ ଏଠି ବି ପଡ଼ିବାର ସମ୍ଭାବନା ଅଛି।
ହଁ, ସେଇ କଥାକୁ ନେଇ ତ ଚିନ୍ତା ରହିଛି। ହଉ, ଏବେ ପୁଣି ଓଡ଼ିଶାକୁ ଫେରିବା। ଶିଳ୍ପ କ୍ଷେତ୍ର। Which industrial park witnessed the foundation laying of five projects by Odisha CM in June 2025?
ମାନେ ମୁଖ୍ୟମନ୍ତ୍ରୀ ଜୁନ୍ 2025ରେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ଶିଳ୍ପ ପାର୍କରେ ପାଞ୍ଚଟା ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ? ଅପସନ୍ସ ଦେଖିବା। ଏ କଳିଙ୍ଗନଗର industrial park.
B. Paradip Industrial Area.
C Tata ଷ୍ଟିଲ୍ସର ଗୋପାଳପୁର industrial park.
ଆଉ ଡି ଅଙ୍ଗୁଲ ଇଣ୍ଡଷ୍ଟ୍ରିଆଲ କରିଡୋର। କୋଉଠି?
ଏଟା ହେଉଛି ଅପସନ୍ ସି, ଟାଟା ଷ୍ଟିଲ୍ସର ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ।
ଗୋପାଳପୁର ଶିଳ୍ପ ପାର୍କ, ଟାଟା ଷ୍ଟିଲର ଯୋଉ ଏସଇଜେଡ୍ ଅଛି, ସେଇଠି।
ହଁ, ସେଇଠି ମୁଖ୍ୟମନ୍ତ୍ରୀ ପାଞ୍ଚଟା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହା ଗଞ୍ଜାମ ଜିଲ୍ଲାର ଶିଳ୍ପ ବିକାଶ ପାଇଁ ବହୁତ ସହାୟକ ହେବ।
ଠିକ୍। ଆଚ୍ଛା, ସେ ଗଞ୍ଜାମରେ ଆଉ କିଛି ପ୍ରକଳ୍ପ ବି ଉଦ୍ଘାଟନ ହୋଇଥିଲା ତ। What is the total investment value of the 12 projects inaugurated in Ganjam district by CM Majhi?
ମାନେ ମୁଖ୍ୟମନ୍ତ୍ରୀ ଗଞ୍ଜାମରେ ଯୋଉ 12ଟା ପ୍ରକଳ୍ପ ଉଦ୍ଘାଟନ କଲେ, ତାର ମୋଟ ପୁଞ୍ଜିନିବେଶ କେତେ? ହଁ।
ଅପସନ୍ସ ହେଲା ଏ 5000 କୋଟି, ବି 15,000 କୋଟି, 28,000 କୋଟି, ଡି 50,000 କୋଟି।
ସି ହା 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 ହା, ଏତେ ଗୁଡ଼ାଏ ଅପସନ୍।
ହଁ, କିନ୍ତୁ ସଠିକ ଉତ୍ତର ହେଉଛି ସି 28,000 କୋଟି।
28,000 କୋଟି, ବା!
ହଁ, ଏଇ ପ୍ରକଳ୍ପଗୁଡ଼ିକ ମୁଖ୍ୟତଃ ନୂଆ ନୂଆ କ୍ଷେତ୍ର, ଯେମିତି ସବୁଜ ହାଇଡ୍ରୋଜେନ, ରସାୟନ, ଅକ୍ଷୟ ଶକ୍ତି ଏସବୁ ଉପରେ। ଆଉ କୁହାଯାଉଛି ଏହାଦ୍ୱାରା ପାଖାପାଖି 15,000 ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ।
ଓହୋ, ବହୁତ ଭଲ କଥା, ରୋଜଗାର ସୁଯୋଗ ସୃଷ୍ଟି ହେବ। ହଉ, ଏବେ କୃଷି ଆଡ଼କୁ ଯିବା। Who inaugurated the Krishi Bhavan in Sambalpur on Sital Shashthi 2025?
ମାନେ ଶୀତଳଷଷ୍ଠୀ 2025ରେ ଯୋଉ ନୂଆ କୃଷି ଭବନ ହେଲା, ତାକୁ କିଏ ଉଦ୍ଘାଟନ କଲେ?
ଅପସନ୍ସ ଅଛି ଏ ନବୀନ ପଟ୍ଟନାୟକ, ବି କନକ ବର୍ଦ୍ଧନ ସିଂ ଦେଓ, ସି ମୋହନ ମାଝୀ।
ଆଉ ଡି ଧର୍ମେନ୍ଦ୍ର ପ୍ରଧାନ।
କିଏ କରିଥିଲେ?
ଏହାର ସଠିକ ଉତ୍ତର ହେଉଛି ଡି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ହଁ, ସେ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ସେଠି ସେ କେନ୍ଦ୍ର ସରକାରଙ୍କ କୃଷକ କଲ୍ୟାଣ ଯୋଜନା, ଯେମିତି ଏମ୍ଏସ୍ପି ବୃଦ୍ଧି କଥା, ସେସବୁ ବିଷୟରେ ବି କହିଥିଲେ।
ବୁଝିଲେ। ଏବେ ଗୋଟେ ନୀତିଗତ ପରିବର୍ତ୍ତନ କଥା ଦେଖିବା, ଜମିଜମା ସମ୍ବନ୍ଧୀୟ।
What is the new conversion fee as percentage of BMV For leasehold land becoming freehold in Odisha?
ମାନେ ଓଡ଼ିଶାରେ ଯୋଉ ଲିଜ୍ ହୋଲ୍ଡ ଜମି ଅଛି, ତାକୁ ଫ୍ରି ହୋଲ୍ଡ ମାନେ ପୁରା ମାଲିକାନା ସତ୍ତ୍ୱକୁ ଆଣିବା ପାଇଁ ନୂଆ କନଭର୍ଜନ ଫି କେତେ କରାଯାଇଛି? ବିଏମ୍ଭି ମାନେ ବେଞ୍ଚମାର୍କ ଭ୍ୟାଲ୍ୟୁର କେତେ ପ୍ରତିଶତ? Options: A 10%, B 7%, C 5%, D 3%.
ଆଗରୁ ତ ବେଶୀ ଥିଲା, ଏବେ କମିଛି। ସଠିକ ଉତ୍ତର ଡି, 3%।
ମାତ୍ର 3%?
ହଁ।
ଆଗରୁ କେତେ ଥିଲା?
ଆଗରୁ 10% ଥିଲା ବିଏମ୍ଭିର, ଏବେ ତାକୁ 3% କରିଦିଆଯାଇଛି। ଏଇଟା ଲୋକଙ୍କ ପାଇଁ ବହୁତ ସୁବିଧା ହେବ, ଜମି ମାଲିକାନା ସହଜ ହେବ।
ନିଶ୍ଚୟ ନିଶ୍ଚୟ, ଏଟା ବହୁତ ବଡ଼ ପଦକ୍ଷେପ। ଆଚ୍ଛା, ଏବେ ଆକାଶମାର୍ଗ କଥା। Which new international route was added to BPI Bhubaneswar's network in June 2025?
June 2025ରେ ଆମ ଭୁବନେଶ୍ୱର ବିମାନବନ୍ଦର ବିପିଆଇରୁ କୋଉ ନୂଆ ଆନ୍ତର୍ଜାତୀୟ ଜାଗାକୁ ସିଧା ଫ୍ଲାଇଟ୍ ଆରମ୍ଭ ହେଲା?
Options: A. Doha, B. Singapore, C. Abu Dhabi.
D, Kuala Lumpur.
କୋଉଟା?
ଏହାର ଉତ୍ତର ହେଉଛି ସି, ଆବୁଧାବି।
ଆବୁଧାବି।
ହଁ, ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ତ ଏବେ ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର ପରେ ଏବେ ଆବୁଧାବି, ମୋଟ ଚାରିଟା ଆନ୍ତର୍ଜାତୀୟ ସ୍ଥାନକୁ ସିଧା ଫ୍ଲାଇଟ୍ ହେଲା।
ବଢ଼ିଆ କଥା। ଏହାଦ୍ୱାରା ବିଦେଶ ଯିବା ଆସିବା ସହଜ ହେବ, ବ୍ୟବସାୟ ବି ବଢ଼ିବ।
ହଁ, ବିଶେଷ କରି ପ୍ରବାସୀ ଓଡ଼ିଆଙ୍କ ପାଇଁ ବହୁତ ସୁବିଧା।
ଠିକ୍। ଆନ୍ତର୍ଜାତୀୟ ପରେ ଏବେ ରାଜ୍ୟ ଭିତରକୁ ଆସିବା। ସଡ଼କ ପଥ। Odisha's first expressway will connect which two cities?
ଓଡ଼ିଶାର ପ୍ରଥମ ଏକ୍ସପ୍ରେସୱେ ଯୋଉଟା ତିଆରି ହେବାର ଯୋଜନା ଅଛି, ସେଇଟା କୋଉ ଦୁଇଟା ସହରକୁ ଯୋଡ଼ିବ?
ଅପସନ୍ସ ଦେଖନ୍ତୁ। A Bhubaneswar and Rourkela, B Sambalpur and Berhampur, C Berhampur and Jeypore.
ଆଉ ଡି, ପୁରୀ ଆଣ୍ଡ କଟକ।
କୋଉଟା ଠିକ୍ ଲାଗୁଛି?
ଏଟା ହେଉଛି ଅପସନ୍ ସି, ବ୍ରହ୍ମପୁର ଆଉ ଜୟପୁର।
ବ୍ରହ୍ମପୁର ଆଉ ଜୟପୁର, ଦକ୍ଷିଣ ଓଡ଼ିଶାର ଦୁଇ ପ୍ରମୁଖ ସହର।
ହଁ, ରାଜ୍ୟର ପୂର୍ତ୍ତମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି। ସରକାରଙ୍କର ଯୋଉ 6500 କିଲୋମିଟର ରାଜପଥ ସମ୍ପ୍ରସାରଣ ଯୋଜନା ଅଛି, ଏଟା ତାର ଗୋଟେ ଅଂଶ। ଏକ୍ସପ୍ରେସୱେ ହେଲେ ଯାତାୟାତ ସମୟ ବହୁତ କମିଯିବ।
ବହୁତ ଜରୁରୀ ଥିଲା ଏଟା। ଆଚ୍ଛା, ଏବେ ଗୋଟେ ଖାଦ୍ୟ ସୁରକ୍ଷା ସହ ଜଡ଼ିତ ଯୋଜନା। What is the objective of Odisha's newly launched Jan Poshan Kendras?
Odisha ସରକାର ଯୋଉ ନୂଆ ଜନପୋଷଣ କେନ୍ଦ୍ର ଆରମ୍ଭ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଅପସନ୍ସ ହେଲା A, to distribute free LPG connections, B, to sell luxury goods at low prices.
C, to provide subsidized essential food items. D, to offer medical services in rural areas.
କଣ ପାଇଁ ଏ କେନ୍ଦ୍ର?
ଏହାର ଉତ୍ତର ହେଉଛି C, to provide subsidized essential food items, ମାନେ ସବସିଡି ଦରରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇବା।
କାହା ପାଇଁ?
ଏଇଟା ମୁଖ୍ୟତଃ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏଠି ଚାଉଳ, ଅଟା, ଡାଲି, ଚିନି, ଲୁଣ ଏସବୁ ଜିନିଷ କମ୍ ଦାମରେ ମିଳିବ। ପ୍ରଥମେ ପାଞ୍ଚଟା ପଞ୍ଚାୟତରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ।
ଆଚ୍ଛା, ଏକ ଭଲ ପ୍ରୟାସ। ଏବେ ଗ୍ରାମୀଣ ବିକାଶର ଆଉ ଗୋଟେ ଯୋଜନା। The Mahapurush Adarsh Village model in Odisha is primarily intended to develop villages associated with whom?
ଏ ଯୋଉ ମହାପୁରୁଷ ଆଦର୍ଶ ଗ୍ରାମ ମଡେଲ କଥା କୁହାଯାଉଛି, ଏଇଟା ମୁଖ୍ୟତଃ କାହା ସହିତ ଜଡ଼ିତ ଗାଁଗୁଡ଼ିକର ବିକାଶ ପାଇଁ?
Options: A. Tribal chiefs, B. Freedom fighters, C. Industrialists.
D, political leaders.
କାହା ପାଇଁ?
ସଠିକ ଉତ୍ତର ହେଉଛି ବି, ଫ୍ରିଡମ୍ ଫାଇଟର୍ସ, ସ୍ୱାଧୀନତା ସଂଗ୍ରାମୀ।
ଓହୋ।
ହଁ, ଏ ଯୋଜନାରେ ସରକାର ପ୍ରାୟ 100ଟା ଗାଁ, ଯେଉଁଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ ବା କର୍ମଭୂମି, ସେଗୁଡ଼ିକୁ ଚିହ୍ନଟ କରିବେ ଆଉ ସେଠି ରାସ୍ତା, ସ୍କୁଲ, ପିଇବା ପାଣି, ସ୍ୱାସ୍ଥ୍ୟସେବା ଏସବୁର ବିକାଶ କରାଯିବ। ସେ ଗାଁଗୁଡ଼ିକୁ ଆଦର୍ଶ ଗାଁରେ ପରିଣତ କରାଯିବ।
ବହୁତ ସମ୍ମାନଜନକ ପଦକ୍ଷେପ। ଆଚ୍ଛା, ଏବେ ସ୍ୱେଚ୍ଛାସେବୀଙ୍କ କଥା। As per the June 2025 announcement, what is the revised daily allowance for Odisha Civil Defense volunteers?
ମାନେ ଜୁନ୍ 2025ରେ ଯୋଉ ଘୋଷଣା ହେଲା, ସେହି ଅନୁସାରେ ଓଡ଼ିଶା ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ପାଇଁ ନୂଆ ଦୈନିକ ଭତ୍ତା କେତେ?
Options: A. 31, B. 75, C. 150.
D, 140 rupees.
କେତେ ଟଙ୍କା?
ସଠିକ ଉତ୍ତର ହେଉଛି ସି, 150 ଟଙ୍କା।
150 ଟଙ୍କା? ଆଗରୁ ବହୁତ କମ୍ ଥିଲା ନା?
ହଁ, ଆଗରୁ ମାତ୍ର 31 ଟଙ୍କା ଥିଲା ଦୈନିକ ଭତ୍ତା, ଏବେ ତାକୁ 150 ଟଙ୍କା କରାଗଲା। ଆଉ ତାଲିମ ବେଳର ଭତ୍ତା ବି 140 ଟଙ୍କାକୁ ବଢ଼ିଛି। ଏଇଟା ମେ 1, 2025ରୁ ଲାଗୁ ହେବ। ପ୍ରାୟ 1700 ସ୍ୱେଚ୍ଛାସେବୀ ଏଥିରେ ଉପକୃତ ହେବେ।
ବଢ଼ିଆ। ଏବେ ଅର୍ଥନୀତି ସମ୍ବନ୍ଧୀୟ ପ୍ରଶ୍ନ। What is the official website launched by the 6th Odisha State Finance Commission for public feedback?
ଷଷ୍ଠ ଓଡ଼ିଶା ରାଜ୍ୟ ଅର୍ଥ ଆୟୋଗ ଲୋକମାନଙ୍କଠୁ ମତାମତ ନେବା ପାଇଁ ଗୋଟେ ନୂଆ ସରକାରୀ ୱେବସାଇଟ୍ ଆରମ୍ଭ କରିଛନ୍ତି। ତ ସେ ୱେବସାଇଟ୍ର ଠିକଣା କ'ଣ?
ଅପସନ୍ସ ଗୁଡ଼ିକ ହେଲା A, www.odishafinancecommission.gov.in, B, www.odishasfc.nic.in।
C, https://sfc.odisha.gov.in, D, www.odishalocalbodies.in।
ଏତେ ସବୁ ଭିତରୁ କୋଉଟା ଠିକ୍?
ସଠିକ୍ ଠିକଣା ହେଉଛି https://sfc.odisha.gov.in।
sfc.odisha.gov.in।
ହଁ, ଏଇ ୱେବସାଇଟ୍ ଜରିଆରେ ସାଧାରଣ ଲୋକ, ପଞ୍ଚାୟତ ସ୍ତରର ସଂସ୍ଥା, ସହରାଞ୍ଚଳ ସଂସ୍ଥା ସମସ୍ତେ ରାଜ୍ୟ ସରକାରଙ୍କଠୁ ପାଣ୍ଠି ଆବଣ୍ଟନ ବିଷୟରେ ନିଜ ମତ ଦେଇପାରିବେ। ସମ୍ବିଧାନର ଅନୁଚ୍ଛେଦ 243I ଆଉ 243Y ଅନୁସାରେ ଏହା କରାଯାଇଛି।
ଆଚ୍ଛା, ଏହାଦ୍ୱାରା ତୃଣମୂଳ ସ୍ତରର ମତାମତ ଆସିପାରିବ। ଭଲ କଥା। ଏବେ ପରିବେଶ ଉପଯୋଗୀ ଗାଡ଼ି କଥା, EV policy. Odisha's revised EV policy 2.0 aims for what percentage of new vehicle registrations to be electric by 2036?
ଓଡ଼ିଶାରୁ ଯୋଉ ନୂଆ ଇଭି ପଲିସି 2.0 ଆସିଛି, ସେହି ଅନୁସାରେ 2036 ସୁଦ୍ଧା ରାଜ୍ୟରେ ଯେତେ ନୂଆ ଗାଡ଼ି ପଞ୍ଜୀକରଣ ହବ, ତାର କେତେ ପ୍ରତିଶତ ଇଲେକ୍ଟ୍ରିକ୍ ଗାଡ଼ି ହେବାର ଲକ୍ଷ୍ୟ ଅଛି?
Options: A 25%, B 40%, C 50%.
D 60%। କେତେ ପ୍ରତିଶତ?
ଏଇଟା ଗୋଟେ ବଡ଼ ଲକ୍ଷ୍ୟ ଥିବ।
ହଁ, ବଡ଼ ଲକ୍ଷ୍ୟ। ସଠିକ୍ ଉତ୍ତର ସି, 50%।
50%, ମାନେ ଅଧା ଗାଡ଼ି ଇଲେକ୍ଟ୍ରିକ୍ ହବ 2036 ସୁଦ୍ଧା।
ହଁ, ଏଇଟା ହେଉଛି ଲକ୍ଷ୍ୟ। ଏହା ସାଙ୍ଗକୁ ଚାର୍ଜିଂ ଷ୍ଟେସନ ବଢ଼େଇବା ଆଉ ରାଜ୍ୟରେ ଇଭି ତିଆରିକୁ ପ୍ରୋତ୍ସାହନ ଦେବା କଥା ବି ଏ ପଲିସିରେ ଅଛି।
ଠିକ୍ ଅଛି। ଏବେ କର୍ମଚାରୀଙ୍କ ପାଇଁ ଗୋଟେ ଖବର। What is the new one time cessation benefit approved for temporary employees in Odisha?
ତ ସେଇଟା କେତେ ଟଙ୍କା?
ଅପସନ୍ସ: ଏ 1.5 ଲକ୍ଷ ଟଙ୍କା, ବି 2 ଲକ୍ଷ ଟଙ୍କା, ସି 2.25 ଲାଖ ରୁପିଜ।
ଆଉ ଡି 2.5 ଲକ୍ଷ ଟଙ୍କା।
କେତେ ଟଙ୍କା ମିଳିବ?
ଏହାର ସଠିକ୍ ଉତ୍ତର ହେଉଛି ଡି, 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା। ହଁ, ଏହା ସହିତ କିଛି ଯୋଗ୍ୟତା ସର୍ତ୍ତ ବି କୋହଳ କରାଯାଇଛି ଆଉ ପ୍ରତି 2 ବର୍ଷରେ ଏଥିରେ 10% ବୃଦ୍ଧି ହେବାର ବ୍ୟବସ୍ଥା ବି ଅଛି।
ଏହା ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ନିଶ୍ଚୟ ଏକ ଆଶ୍ୱସ୍ତିକର ଖବର। ଆଚ୍ଛା, ଏବେ ଓଡ଼ିଶାର ଦୀର୍ଘମିଆଦୀ ଅର୍ଥନୈତିକ ବିକାଶ ପାଇଁ ଗୋଟେ ପ୍ରୟାସ। Which three institutions have jointly released a white paper to transform Odisha's economy by 2050?
ମାନେ 2050 ସୁଦ୍ଧା ଓଡ଼ିଶା ଅର୍ଥନୀତିକୁ ପୂରା ବଦଳାଇବା ପାଇଁ କୋଉ ତିନୋଟି ସଂସ୍ଥା ମିଶି ଗୋଟେ ଶ୍ୱେତପତ୍ର ବା ହ୍ୱାଇଟ୍ ପେପର ଜାରି କରିଛନ୍ତି?
ଅପସନ୍ସ ଦେଖିବା। ଏ ଉତ୍କଳ ୟୁନିଭର୍ସିଟି, ଟେରି, IIM Ahmedabad, B IIM Sambalpur, CEEW, university of Maryland.
C ଏଥିରେ ଆଇଆଇଏମ୍ ସମ୍ବଲପୁର, ସିଇଡବ୍ଲ୍ୟୁ ଯାହା Council on Energy, Environment and Water, ଆଉ ୟୁନିଭର୍ସିଟି ଅଫ୍ ମ୍ୟାରିଲ୍ୟାଣ୍ଡ।
ଏଇଟା ଟିକେ କଷ୍ଟ ଲାଗୁଛି।
ହଁ, ଏଥିରେ ସଠିକ୍ ଉତ୍ତର ହେଉଛି ବି IIM Sambalpur, CEW, Council on Energy, Environment and Water ଆଉ ୟୁନିଭର୍ସିଟି ଅଫ୍ ମ୍ୟାରିଲ୍ୟାଣ୍ଡ।
ଆଇଆଇଏମ୍ ସମ୍ବଲପୁର, ସିଇଡବ୍ଲ୍ୟୁ ଆଉ ମେରିଲ୍ୟାଣ୍ଡ ୟୁନିଭର୍ସିଟି।
ହଁ, ଏ ତିନିଟା ମିଶି ଇକୋନୋମିକ୍ ଟ୍ରାନଜିସନ୍ କୋଆଲିସନ୍ ଓଡ଼ିଶା ଗଠନ କରିଛନ୍ତି। ଏମାନେ 2050 ସୁଦ୍ଧା ଓଡ଼ିଶାରେ ସମାବେଶୀ ଅଭିବୃଦ୍ଧି ଆଉ ନେଟ୍ ଜିରୋ ଏମିସନ୍ ପାଇଁ ଗୋଟେ ରୋଡମ୍ୟାପ୍ ତିଆରି କରିବେ।
ବହୁତ ଭଲ ପଦକ୍ଷେପ, ଦୀର୍ଘକାଳୀନ ଯୋଜନା। ଆଚ୍ଛା, ଏବେ ଡିଜିଟାଲ ସେବା। Which digital service was launched by Odisha CM to simplify land and revenue related processes?
ଜମି ଆଉ ରାଜସ୍ୱ ସମ୍ବନ୍ଧୀୟ କାମକୁ ସହଜ କରିବା ପାଇଁ ମୁଖ୍ୟମନ୍ତ୍ରୀ କୋଉ ନୂଆ ଡିଜିଟାଲ ସେବା ଆରମ୍ଭ କରିଛନ୍ତି?
Options: A. Mo Revenue Portal, B. E-Registration Mobile App, C. Digital Bhulekh Odisha.
D Land Connect Odisha.
କୋଉ ଆପ୍ ବା ପୋର୍ଟାଲ?
ଏହାର ସଠିକ୍ ଉତ୍ତର ହେଉଛି ବି, ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍।
ଏଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍?
ହଁ, ଏଇ ଆପ୍ ଜରିଆରେ ଲୋକମାନେ ଜମି ପଞ୍ଜୀକରଣ ପାଇଁ ସ୍ଲଟ୍ ବୁକ୍ କରିପାରିବେ, ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ, ଏମିତି ବହୁତ କାମ ମୋବାଇଲରୁ ହିଁ କରିପାରିବେ। ଏହାଦ୍ୱାରା କାମ ସହଜ ହେବ ଆଉ ସ୍ୱଚ୍ଛତା ବି ଆସିବ।
ବହୁତ ସୁବିଧାଜନକ। ଏବେ ରେଳ ସଂଯୋଗ କଥା। Which railway line inaugurated by PM Modi in Odisha connects Sonpur to another location for the first time?
ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ଗୋଟେ ନୂଆ ରେଳ ଲାଇନ୍ ଉଦ୍ଘାଟନ କରିଥିଲେ, ଯୋଉଟା ସୋନପୁରକୁ ପ୍ରଥମ ଥର ପାଇଁ ଆଉ ଗୋଟେ ଜାଗା ସହ ଯୋଡୁଛି। ସେଇଟା କୋଉ line?
Options: A. Sonpur Puri, B. Sonpur Bhawanipatna, C. Sonpur Puruna Cuttack.
D. Sonpur Khurda.
ସୋନପୁରରୁ କୋଉଠିକୁ?
ସଠିକ ଉତ୍ତର ହେଉଛି ସି, ସୋନପୁର ପୁରୁଣା କଟକ।
ସୋନପୁର ପୁରୁଣା କଟକ।
ହଁ, ଏଇଟା ସେହି 18,600 କୋଟିର ବିକାଶ ପ୍ରକଳ୍ପ ଭିତରେ ଥିଲା। ଏହାର ବିଶେଷତ୍ୱ ହେଉଛି, ଏହାଦ୍ୱାରା ବୌଦ୍ଧ ଜିଲ୍ଲା ପ୍ରଥମ ଥର ପାଇଁ ରେଳ ମାନଚିତ୍ରକୁ ଆସିଲା।
ଓହୋ, ବୌଦ୍ଧ ଜିଲ୍ଲା ପାଇଁ ଏଟା ବହୁତ ବଡ଼ ଖବର। ଆଚ୍ଛା, ଏବେ ଖେଳ ଦୁନିଆରୁ ଏକ ଖବର। Manisha Nayak, recently selected for the Indian women's football team, hails from which Odisha district?
Manisha Nayak, ଯେ ନିକଟରେ ଭାରତୀୟ ମହିଳା ଫୁଟବଲ ଦଳକୁ ମନୋନୀତ ହେଲେ, ସେ ଓଡ଼ିଶାର କୋଉ ଜିଲ୍ଲାରୁ?
Options: A. Sundargarh, B. Mayurbhanj, C. Keonjhar.
D. Balangir. କେଉଁଠିକାର ସେ?
ଓଡ଼ିଶା ପାଇଁ ଗର୍ବର କଥା।
ନିଶ୍ଚୟ। ସଠିକ ଉତ୍ତର ହେଉଛି ସି, କେନ୍ଦୁଝର।
କେନ୍ଦୁଝର ଜିଲ୍ଲା।
ହଁ, କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରୁ ସେ ଆସିଛନ୍ତି। ସେ ଏଏଫ୍ସି କପ୍ ପାଇଁ ଭାରତୀୟ ଦଳରେ ଫରୱାର୍ଡ ଭାବେ ସ୍ଥାନ ପାଇଛନ୍ତି। ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ସେ ଟ୍ରେନିଂ ନେଇଛନ୍ତି। ଗାଁରୁ ଏମିତି ପ୍ରତିଭା ବାହାରିବା ବହୁତ ବଡ଼ କଥା।
ଏକଦମ। ଏବେ ପୁଣି କୃଷି କ୍ଷେତ୍ର। What is the name of the new scheme launched by Odisha to revive traditional crops?
ଆମର ଯୋଉ ପୁରୁଣା ପାରମ୍ପରିକ ଫସଲ ସବୁ ଅଛି, ସେଗୁଡ଼ିକର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି। ସେ ଯୋଜନାର ନାମ କ'ଣ?
Options: A. Odisha Organic Mission, B. Traditional Agriculture Revival Plan, C. Forgotten Food and Neglected Crop Scheme.
D. Tribal Food Security Initiative.
ନାଁଟା କ'ଣ?
ଏହାର ନାଁ ହେଉଛି C, Forgotten Food and Neglected Crop Scheme.
Forgotten Food and Neglected Crop Scheme, ମାନେ ଭୁଲି ଯାଇଥିବା ଖାଦ୍ୟ ଆଉ ଅବହେଳିତ ଫସଲ ଯୋଜନା।
ହଁ, ସେମିତି କିଛି। ଏଇଟା ଗୋଟେ ପଞ୍ଚବର୍ଷୀୟ ଯୋଜନା, 2025ରୁ 2030 ଯାଏଁ। ଏହାର ଲକ୍ଷ୍ୟ ହେଲା ଜୈବ ବିବିଧତା ବଞ୍ଚାଇବା, ଆଦିବାସୀ ଚାଷୀଙ୍କୁ ସାହାଯ୍ୟ କରିବା ଆଉ ଆମର ଯୋଉ ପୁରୁଣା ପୁଷ୍ଟିକର ଖାଦ୍ୟଶସ୍ୟ ଅଛି, ସେସବୁର ପୁଣି ଚାଷ ଆଉ ବ୍ୟବସାୟ କରିବା।
ଏହା ଆମ କୃଷି ଐତିହ୍ୟ ପାଇଁ ବହୁତ ଜରୁରୀ। ଆଚ୍ଛା, ଏବେ ପୋଲିସ ପ୍ରଶାସନ। What is the purpose of the newly inaugurated DCP office in Bhubaneswar?
ଭୁବନେଶ୍ୱରରେ ଯୋଉ ନୂଆ ଡିସିପି ଅଫିସ ଉଦ୍ଘାଟନ ହେଲା, ତାର ଉଦ୍ଦେଶ୍ୟ କ'ଣ?
Options: A. To serve as a cultural museum. B. To offer legal aid to citizens.
C. To enhance police administration and public service. D. To train traffic police.
କାହିଁକି ଏ ନୂଆ ଅଫିସ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି to enhance police administration and public service. ମାନେ ପୁଲିସ ପ୍ରଶାସନ ଆଉ ଜନସେବାକୁ ଆହୁରି ଭଲ କରିବା। ହଁ, ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଏଟା ତିଆରି ପାଇଁ ପ୍ରାୟ 7.8 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଠି ସାଇବର ସେଲ୍, ସିସିଟିଏନ୍ସ, ଆଇନ ପରାମର୍ଶ କକ୍ଷ, ଟ୍ରେନିଂ ସୁବିଧା, ଏମିତି ସବୁ ଆଧୁନିକ ବ୍ୟବସ୍ଥା ଅଛି।
ବଢ଼ିଆ। ଏବେ ଆଜିର ଶେଷ ପ୍ରଶ୍ନ, କର୍ମଚାରୀଙ୍କୁ ନେଇ। What is the aim of Odisha's new Best Employee Award scheme across departments?
ସବୁ ସରକାରୀ ବିଭାଗରେ ଓଡ଼ିଶା ସରକାର ଗୋଟେ ନୂଆ ଶ୍ରେଷ୍ଠ କର୍ମଚାରୀ ପୁରସ୍କାର ଯୋଜନା ଆରମ୍ଭ କରୁଛନ୍ତି। ତ ଏହାର ଲକ୍ଷ୍ୟ କ'ଣ?
Options: A. To provide salary hikes. B. To recognize and reward efficient staff monthly.
C.
To promote union activities. D. To train senior bureaucrats.
କାହିଁକି ଏ ଆୱାର୍ଡ?
ଏହାର ମୂଳ ଲକ୍ଷ୍ୟ ହେଉଛି B. To recognize and reward efficient staff monthly. ମାନେ ପ୍ରତି ମାସରେ ଭଲ କାମ କରୁଥିବା କର୍ମଚାରୀଙ୍କୁ ଚିହ୍ନଟ କରି ପୁରସ୍କୃତ କରିବା।
ଆଚ୍ଛା, ମାସିକ ପୁରସ୍କାର। ହଁ, ଏହାଦ୍ୱାରା କର୍ମଚାରୀଙ୍କ ମନୋବଳ ବଢ଼ିବ, କାମ କରିବାକୁ ଆଗ୍ରହ ଆସିବ ଆଉ ଦାୟିତ୍ୱବୋଧ ବି ବଢ଼ିବ।
କେତେଗୁଡ଼ିଏ ମାପଦଣ୍ଡ ରହିଛି, ଯେମିତି ବାୟୋମେଟ୍ରିକ୍ ହାଜିରା, ଫାଇଲ୍ କେତେ ଶୀଘ୍ର କ୍ଲିୟର କରୁଛନ୍ତି, ଏସବୁ ଦେଖି ଶ୍ରେଷ୍ଠ କର୍ମଚାରୀ ବଛାଯିବ।
ବହୁତ ଭଲ ପଦକ୍ଷେପ। ତେବେ ଆଜି ଆମେ ଓଡ଼ିଶାର ସାମ୍ପ୍ରତିକ ସ୍ଥିତି ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା କଲେ। ନିଶ୍ଚିତ ଭାବରେ ଏହା ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ।